ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବଜାର ସମେତ ଏହାର ଆଖପାଖ ଅଞ୍ଚଳ 3 ଦିନ ପାଇଁ ସଟ୍ଡାଉନ୍। କୁଜଙ୍ଗ କୋର୍ଟ ମଧ୍ୟ ବନ୍ଦ ରହିବ। କୁଜଙ୍ଗ ସବ୍ ଜଜ୍ ଏବଂ ଜେଏମ୍ଏଫ୍ସି କୋର୍ଟରେ 2 ଜଣ ପଜିଟିଭ୍ ଚିହ୍ନଟ ପରେ ଜଗତସିଂହପୁର ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। କୋର୍ଟ ପରିସର ସାନିଟାଇଜ୍ କରାଯାଇଛି। ଦୋକାନ ବଜାର ଖୋଲିବା ଏବଂ ଜନସାଧାରଣଙ୍କ ସ୍ୱାଭାବିକ ଚଳପ୍ରଚଳ ଉପରେ ଅଙ୍କୁଶ ଲଗାଯାଇଛି। କେବଳ ଜରୁରୀକାଳୀନ ସେବା ଜାରି ରହିବ। କୋଭିଡ କଟକଣା ମୁତାବକ ପ୍ରଶାସନଠାରୁ ଅନୁମତି ନେଇ ପନିପରିବା, ତେଜରାତି ସାମଗ୍ରୀ, କ୍ଷୀର, ଔଷଧ ଆଦି ହୋମ୍ ଡେଲିଭରି ସନ୍ଧ୍ୟା 5ଟା ମଧ୍ୟରେ କରିହେବ। କୋଭିଡ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ଛାଡ଼ିଲେ ଅନ୍ୟ ସରକାରୀ ବେସରକାରୀ ଅଫିସ ବନ୍ଦ ରହିବ।